ପତ୍ର ନେଇକି ଆସିଲି ପିଠା କରିବା ପାଇଁ। ଆଉ ସେଦିନ ଅଙ୍କଲ ଭଲ ପାଇଥିଲେ ଯେଉଁ ହଳଦୀ ପତ୍ର ପିଠା, କହିଲେ ଆଉ ଥରେ ବନେଇକି ମୋତେ ଦେବ। ମାନେ ତାଙ୍କ ଝିଅକୁ ଆଉ ତାଙ୍କୁ ଭାରି ପସନ୍ଦ ହେଇଥିଲା। ସେ ଅଙ୍କଲ ମାନେ ତେଲୁଗୁ ଲୋକ, ସେମାନେ ଉପରେ ରହୁଛନ୍ତି। ଆଉ କହିଲେ ମୋତେ ଆଉ ଥରେ ସେମିତି ବନେଇକି ଦେବ କି। ମୁଁ ତ ହଳଦୀ ପତ୍ର ମାର୍କେଟ ସାରା ଖୋଜିଲି, ପାଇଲିନି। ଆଉ ଏଠି ତ ଏମିତି ବି ହଳଦୀ ପତ୍ର ମିଳେନି। ଆଉ ସେଦିନ ଏଇ ଓଡ଼ିଆ ବିକ୍ରି କରିଥିଲେ, ସେଠିକୁ ଗଲାବେଳକୁ ସେମାନେ କହିଲେ ନା, ଆଉ ସରିଯାଇଛି, ଆଉ ବିକ୍ରି ହେଉନି। ଆଉ ଯାହା ଦେଖିବ ଓଡ଼ିଆ ସବୁ ନେଇଯାଇଥିବେ। ସେମାନେ କଦଳୀ ପତ୍ର ସବୁ କେତେ ବୁଲି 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 ଗୋଟେ ଜାଗାରେ କଦଳୀ ପତ୍ର ପାଇନି। ଆଉ ଅଳ୍ପ ଟିକେ ହଳଦୀ ପତ୍ର ରଖିଛି, ତା ଦେହରେ ଇଏ କଲେ ସେ ବାସ୍ନା ଟିକେ ଆସିବ। ଆଉ ପିଠା କରିକି ସେ ଅଙ୍କଲକୁ ଦେବା କହିଥିଲେ ନା, ଭଲ ଲାଗିବନି। ବୟସ୍କ ଲୋକ ନାଇଁ, ଦେବାଟା ଭଲ। ସୋନୁର ମୋର ଯାଇକିନି ସେଠି ଗାଡ଼ି ମୁଁ ଶିଖିକି ଆସିଲି। ତାପରେ କଦଳୀ ପତ୍ର ନେଇକି ଆସିଲି। ହଳଦୀ ପତ୍ର ପାଇଁ ମାର୍କେଟ ସାରା ବୁଲିଲୁ ସୋନୁର ମୋର, ପାଇଲୁନୁ। ଲାଷ୍ଟକୁ କଦଳୀ ପତ୍ର ନେଇକି ଆସିଲି। ତିଆରି କରିବା ପିଠା। ଘାଣ୍ଟ ତରକାରୀ କଲେ ମୁଁ ନେଇ ବଠେଇବି। ବୟସ୍କ ଲୋକ ଦେବାଟା ଭଲ, କରିକି ଦେବା। ଆଉ ପତ୍ର ତ ମିଳୁନଥିଲା, ଯାହା ହଉ ଜଣେ କଦଳୀ ପତ୍ର ଗୋଟେ ଆପାର୍ଟମେଣ୍ଟ ଯାଇକି ଆଣିଥିଲି କଦଳୀ, ଭଲ ପତ୍ର। ହଉ।
ମମି କ'ଣ ଗୋଟେ କରୁଛନ୍ତି?
କରୁଛି ମାନେ ଏଇଟା ଯେଉଁ ପିଠା ଆଣିଥିଲି ନା କରିମି ବୋଲି, ଆକୁ ଟିକେ ମାନେ ସେକିଦେଲେ ଏ ନରମ ହେଲେ ଭାଙ୍ଗି ହବ କଦଳୀ ପତ୍ରଟା ନା।
ଜଳଉଛୁ।
ଏଠି ରଖିଛି ଯେ ଯେଉଁ ହଳଦୀ ପତ୍ର ମୁଁ ଏଇଠି ରଖିଛି, କିଛିଟା ଅଳ୍ପ ହଳଦୀ ପତ୍ର ଅଛି, ସେଥିପାଇଁ କଦଳୀ ପତ୍ର ଧୋଇ ଦେଇଛି। ଆକୁ କ'ଣ ସେକିଦେଲେ ସେ ଟିକେ ନରମ ହେଇଗଲେ ଖାସା ଭାଙ୍ଗିବା ପାଇଁ। ଏ ଦେଖ, ଏମିତି କରିକି ନହେଲେ ଫାଟିଯିବ ସବୁଗୁଡ଼ା। ନ ସେକିଦେଲେ ଫାଟିଯିବ। ଏମିତି କରିକି ଏମିତି କଲେ ନହେଲେ ଫାଟିଯିବ। ସବୁଗୁଡ଼ାକୁ ଟିକେ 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 ସେକିଦେବା, ସେକି ଦେଇକିନି ପିଠା କରିବା। ହଳଦୀ ପତ୍ର ମିଳିଲାନି, ସେଠୁ ମୁଁ କ'ଣ କରିଛି ନା ଯେଉଁ କଦଳୀ ପତ୍ରଟାକୁ ସେକି ଦେଇକିନି ଆଉ ପିଠା କରିବା, ନହେଲେ ଭାଙ୍ଗିଯିବ। ଆଉ କେତିକି ମୁଁ ଦେଖେଇଲି ହଳଦୀ ପତ୍ର ନା, ହଳଦୀ ପତ୍ର ତ ଅଳ୍ପ ଅଛି, ସେ ବାସ୍ନାଟା ଆସିବ। କଦଳୀ ପତ୍ର ଟିକେ ସେକି ଦେଇକି ତା ଦେହରେ ପିଠା କରିଦେବା। ଆଉ ପିଠା କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ହଉ, ବସେଇ ଦେଇଛି, ଏବେ ମୁଁ ଘୋରେଇ ଦେବି, ତା ଭିତରେ ହିଁ ପିଠା ହେବ। ଏମିତି ସବୁ କଦଳୀ ପତ୍ରରେ ବସେଇ ଦେଇଛି, ଘୋରେଇ ଦେବା ତା ଭିତରେ। ଏମିତି ହେଇସାରିଲା ପରେ କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଏଠି ହେଇଗଲା, ବାହାର କରିଦେଲି ସବୁ। କେମିତି ହେଇଛି ଦେଖନ୍ତୁ, ପିଠା ବହୁତ ବଢ଼ିଆ ହେଇଛି। ହଁ, ସଫ୍ଟ, ପୁରା ସଫ୍ଟ ବି ହେଇଛି ର।
ଦେଖୁଥିଲି।
ପୁରା ସଫ୍ଟ ହେଇଛି ଦେଖ। ହାତ ମାରନା।
ହତ ସଫ୍ଟ।
ବଢ଼ିଆ ହେଇଛି ନା ସୋନୁ?
ହତ ସଫ୍ଟ।
ଆଉ ଅଛି ଏଠି, ଆଉ କରିବା। ହଉ, ପିଠାଟା ବହୁତ ବଢ଼ିଆ ହେଇଛି, ପୁରା ବି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରି କରିଛି, ପୁରା ସଫ୍ଟ।
ଏ ବାବୁ।
ପିଠା କରିଥିଲି, ପିଠା ଖିଆ ହବନି।
ଦଉନ।
ଖିଆ ହବ ଏଇଗୁରା। ହଁ, ଚିପ୍ସ ଫିପ୍ସ ଏଇଆକୁ ଦେଖୁନା। ଆଉ ଜଣେ ସ୍କୁଲ ପଳେଇଲା, କହିଲା ମୋତେ ବାନ୍ତି ହେଲା।
ବେଲେ ବେଲେ କାଟୁରେ ଏବେ।
ଖାଇଲେ ଏଗୁଡ଼ା ତାହେଲେ।
ବେଲି କାଟୁଛୁ, ସେ ନେଇ ଚିପ୍ସ ଗୁଡ଼ା ଖାଉଛୁ। ହଁ, ଆଉ ଜଣଙ୍କୁ ଭାତ ଆଉ ପିଠା ଏଗୁଡ଼ା ସବୁ ଯିବନି ତାଙ୍କ ଦେହରେ। ପିଠା ଗୁଡ଼ା କହିଲେ ନୂଆ ଡିସ୍ କିଛି ବନଉନା। ଏଇ ଆଉ ପିଠା ଗୁଡ଼ା କିଏ ଖାଇବ? ଯେଉଁ ଏଣ୍ଡୁରି ପିଠା ଇଏ ସବୁ କିଏ ଖାଇବ? ହଁ।
କିଏ ଖାଆନ୍ତି ପିଠା?
କେହି ଖାଆନ୍ତିନି। କାଲିଠୁ ତ ଟିଚରଙ୍କୁ କହିବି ଏଇଗୁଡ଼ା ସବୁ ଖାଆନ୍ତି ଆଉ ପିଠା ଏଗୁଡ଼ା କେହି ଖାଆନ୍ତିନି, କହିବି ନା?
ନା ନା ନା।
ହଁ, କହିକି ଆସିବି। ଏଇଆକୁ ତ ଦେମି, ଆଉ କାଲି ଦେବିନି ଆଉ କିଛି। ଆଉ ସ୍ନାକ୍ସ ପାଇଁ ଏଇଆକୁ ଦେବି, ଟିଚର ଦେଖିବ। ଆଉ ହଁ।
ମତେ ଦଉନା। ମତେ ଦିଅ।
ହଁ, ତୋ ଟିଚରକୁ ବି କମ୍ପ୍ଲେନ୍ ଦେବାର ଅଛି।
ଦିଅ।
ଯେତିକି ଜଙ୍କ ଫୁଡ ନେଇକି ଯାଉଛୁ।
ଆମ ମ୍ୟାଥ।
ଆରେ, ହେଲ୍ଥି ଫୁଡ ଖାଇଲେ ସିନା ଦେହଟା ଭଲ ରହିବ। କ'ଣ କରିବ, ଅଧ ବେଳେ କହୁଛି ଷ୍ଟୋମାକ୍ ପେନ୍, ଇଏ ପେନ୍, ସେ ପେନ୍।
ମମି।
ଏଇଆକୁ ଖାଇକି ଦେହକୁ ଖରାପ କରୁଛନ୍ତି।
ମମି।
ଦିଅ ଯାଅ।
ଆମେ ନ୍ୟୁ କ୍ଲାସଟା ହେ ଆମ ସ୍କୁଲ କ୍ଲାସ୍ ମୋ ଫ୍ରେଣ୍ଡ ଆଣ୍ଟି ମ୍ୟାମ୍ ଏଇ ପାଠ କରିବ।
ଏଇଭଳିଆ କରୁଛନ୍ତି। ପିଠା ବନେଇଲି, ଅଙ୍କଲ ଘରକୁ ଅଂଶୁ ଦେଇ ଦେଇକି ଆସିଲେ। ଉପରେ ଯେଉଁ ଅଙ୍କଲ ରହୁଛନ୍ତି, ତାଙ୍କୁ ଦେଇ ଦେଇକି ଆସିଲା। ଆଉ ସୋନୁ ଯାଇଛନ୍ତି କାଲି ଯେଉଁଠି ଆମେ ଦେଖେଇଥିଲୁ ଭିଡ଼ିଓରେ, ଯେଉଁ ଅଙ୍କଲ ଘରକୁ, ତାଙ୍କ ଘରକୁ ଯାଇଛନ୍ତି। କ'ଣ ଯାଇଛନ୍ତି, ଗୋଟେ କ'ଣ କାମ ଅଛି, ସେମିତି ଯାଇଛନ୍ତି। ଘରକୁ ନୁହେଁ, ଏଇଠି ଦେଖା କରିବାକୁ ଯାଇଛନ୍ତି। ସେ ଅଙ୍କଲ ଆସିବେ କି କ'ଣ କରିବେ। ହଉ, ଗୁଡ଼୍ ମର୍ଣ୍ଣିଂ। ସକାଳୁ 7ଟା ବାଜିଛି। ପିଲା ମାନେ ଅଂଶୁ ଖୁସି ସ୍କୁଲ ଯିବେ, ଆମେ କିଛି କରିବାକୁ ପଡ଼ିବ। ଗାଧୋଇ ପାଧୋଇ ସାରିଲେଣି, ରେଡ଼ି। କହିଲା କୋବି ଚିଲି କରିକି ନେଇକି ଯିବି, ପୁଣି କୋବି ଚିଲି କରିବ। କୋବି ଚିଲି ପାଇଁ ମୁଁ କ'ଣ କ'ଣ କରିଛି, ଆପଣଙ୍କୁ ବି ସେୟାର କରିବି। କୋବି ଚିଲି ପାଇଁ କୋବି ଆଉ ଥଣ୍ଡାରୁ ତଣ୍ଟି ବସିଯାଉଛି, ପେଷ୍ଟ ଆଉ ସୁଇଟ୍ କର୍ଣ୍ଣ ପାଉଡ଼ର ଆଉ tomato sauce, green chilli sauce ଆଉ ରେଡ଼୍ ଚିଲି ସସ୍ ସବୁ ମିଶେଇ ଦେବା। ଆଗେ କେମିତି କ'ଣ କରିବା? କୋବିଟାକୁ ଆଗେ ମୁଁ ଧୋଇ ଦେଇଥିଲି, ଧୋଇକିନି କାଟି ଦେଇକି ଭଲ କିଣି ପରିଷ୍କାର କରି ଧୋଇ ଦେଇଥିଲି। ତା ଦେହରେ ମୁଁ କ'ଣ କରିଛି ନା ଅଦା ରସୁଣ ପେଷ୍ଟ ଗୋଟେ ନେଇଛି। ସକ୍ସ ପକାଇଦେବା। ଏବେ କ'ଣ କରିବା ନା ଟମାଟୋ ସସ୍ ଟିକେ ପକାଇଦେବା। ବେଶୀ ପକାଇବେନି, ମିଠା ଲାଗିବ। ଅଳ୍ପ। ଝିଅ ଖାଇବନି, କେବଳ ପୁଅ ପାଇଁ ଟିକେ କରୁଛି। ସେ ତାର ଖାଏନି ଏଗୁଡ଼ା। ତାର ଚିକେନ୍ ପକୋଡ଼ା ହେଲେ ଖାଇବ, ନହେଲେ ଖାଇବନି। ସୁଇଟ୍ କର୍ଣ୍ଣ ପାଉଡ଼ର ପକାଇଦେଲି। ଏବେ କ'ଣ କରିବା? ଲୁଣ ପକାଇଦେବା। ଦେଖିକି ଲୁଣ ପକାଇବେ, ନହେଲେ ବେଶୀ ଲୁଣ ହେଇଯିବ। ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଗରମ ମସଲା ପକାଇବା। ପକାଇ ଦେଇକି ଗୋଳେଇ ଦେବା ଏବେ। ଦେଖନ୍ତୁ, ପେଷ୍ଟ ହେଇଗଲା। ଏବେ ଆକୁ ତେଲ କଢ଼େଇ ଗରମ ହେଲାଣି, ତାକୁ ଛାଣିଦେବା। ହେଇଗଲାଣି, କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ହେଇଗଲାଣି, କାଢ଼ିଦେବା। କଲର୍ଟା ମସ୍ତ ହେଇଛି। ସବୁ କାଢ଼ିଦେବା, ପୁଣି ଥରେ ପକାଇବା। ପିଆଜ ପକାଇଦେବା। କ୍ୟାପ୍ସିକମ୍ ନାହିଁ, ମାନେ କ୍ୟାପ୍ସିକମ୍ ପକାଇଦେବା। ଖାଲି ପୁଅ ପାଇଁ କରିବା କଥା, କ'ଣ ପାଇଁ ନା ସେ ତାର କୋବି ତରକାରୀ ତାର ଖାଇବନି। ଖାଲି କୋବି ଚିଲି କଲେ ଖାଇବି, କୋବି ତରକାରୀ ଖାଇବି। ସକାଳୁ ଯିଏ ଯାହା କହିଲା ତାଙ୍କ ଇଏରେ ଚାଲିବାକୁ ପଡ଼ୁଛି ମୋତେ, ଆଉ କ'ଣ କରିବା? ଖାଲି କ'ଣ ଏଇ ପୁଣି କ'ଣ ରନ୍ଧା ହେବ? ବସ୍ ଆସିଯିବ, ତରତର ତରତର ହେଇକି କରିବାକୁ ପଡ଼ୁଛି। ଟମାଟୋ ସସ୍ ପକେଇବା। କୋବି ଚିଲି ତାର ପସନ୍ଦ ନା? ପିଆଜଟାକୁ ବେଶୀ ଭାଜିବନି, ଟିକେ ଦରଦର ଭଜା ହେବ।
ପାଣି ଦେଇଦେବା। ଯେଉଁ ଆମେ ଯେଉଁଥିରେ ଗୋଳେଇଥିଲେ, ସେଥିରେ ଟିକେ ସୁଇଟ୍ କର୍ନ ପାଉଡ଼ର ଥିବ, ତା ଦେହରେ ଆମେ ପାଣି ଗୋଳେଇ ଦେଇକି ପାଣି ବହଳିଆ ହେବା ପାଇଁ ପାଣି ଦେଇଦେବା। ଟିକିଏ ଇଏ ହେଇଗଲା ପରେ ଆମେ କ'ଣ କରିବା ନା ପକାଇଦେବା କୋବିଟାକୁ ଯେଉଁ ଛାଣିକି ରଖିଥିଲେ। ଏବେ ପକାଇଦେବା କୋବି ଯେଉଁ ଛାଣିକି ରଖିଥିଲେ। ଝିଅ ବି ଖାଇବନି, ତା ନାଗି ଅଳ୍ପ ଟିକେ କିଛି ରଖିବନି। ରେଡ଼ି ହେଇଗଲା। ଆକୁ ଟିକେ ଧନିଆ ପତ୍ର ପକାଇଦେବା, ହେଇଯିବ। ହେଇଗଲା। ଧନିଆ ପତ୍ର ଟିକେ ପକାଇଦେଲେ ରେଡ଼ି। କେମିତି ହେଇଛି ନା?
ମସ୍ତ ଦେଖାଉଛି। ମସ୍ତ ଦେଖାଉଛି।
ବନ୍ଦ କରିଦେବା ନା? ଚାଲ।
ବନି।
ଚલો, ରେଡ଼ି। ଧନିଆ ଟିକେ ବାଢ଼ିଦିଏ, ବସ୍ ଆସିଯିବ।